News, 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 news.
ଏବେ ଚାଲନ୍ତୁ ଆମ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଯାଇ ଧର୍ମଘଟରେ ସାମିଲ ହେବା। ଆଜ୍ଞା, କେହି ନଥାନ୍ତୁ, ନିଜ ହକ୍ ପାଇଁ ନିଜେ ଲଢ଼ିବା ଏକା ଏକା। ସତ କହିବାକୁ ଗଲେ ଆମର ସିନା ସେ ସାହସ ନାହିଁ ଆଜ୍ଞା, ହେଲେ ଏକା ଏକା ଏଠି କିଏ ଲଢ଼ୁଛନ୍ତି ଦେଖନ୍ତୁ। କ'ଣ ଭାବୁଛନ୍ତି ବନ୍ଧୁ? ଏଇଆ ନିଶ୍ଚୟ ଭାବୁଥିବେ ଦିବ୍ୟାଙ୍ଗ ଭାଇ ଏଠି ରାସ୍ତା ଉପରେ ମହାତ୍ମା ଗାନ୍ଧୀଙ୍କର ଫଟୋ ଧରି କ'ଣ କରୁଛନ୍ତି? ଇଏ ଆଜ୍ଞା ଲଢ଼େଇ କରୁଛନ୍ତି। ମୟୂରଭଞ୍ଜରୁ ଆସି ଏ ଦିବ୍ୟାଙ୍ଗ ଭାଇ ଜଣକ ରାଜଧାନୀର ରାସ୍ତା ଉପରେ ଧର୍ମଘଟ କରୁଛନ୍ତି, ପୁଣି ଏକା ଏକା। କ'ଣ କହୁଛନ୍ତି ଭାଇ?
ଏପର୍ଯ୍ୟନ୍ତ ମୋତେ ଗୋଟେ ଚାକିରି ମଧ୍ୟ ବି ଦେଲେ ନାହିଁ କି ମୁଁ 3 ମାସ ଯେଉଁ ଡ୍ୟୁଟି କରିଥିଲି, ଏପର୍ଯ୍ୟନ୍ତ ମୋତେ ବି ଗୋଟେ ବି ଦରମା ମଧ୍ୟ ଦେଇନାହାନ୍ତି।
ଅଭିଯୋଗର ଲମ୍ବା ତାଲିକା ଭାଇ ପାଖରେ ଆମର ଅଛି, ହେଲେ ଆମେ ଯାହା ବୁଝିଲୁ ଜଣେ ଶିକ୍ଷିତ ଦିବ୍ୟାଙ୍ଗ ଭାବରେ ତାଙ୍କର ଯାହା ଅଧିକାର ସେଥିରୁ ତାଙ୍କୁ ବଞ୍ଚିତ କରାଯାଇଛି। ସେଇ ଅଧିକାର ପାଇଁ ଭାଇ ଆଜି ଏକା ଏକା ନିଜ ସ୍ୱର ଉଠାଉଛନ୍ତି। ଖାଲି ତାଙ୍କ ଅବସ୍ଥା କଥା ଦେଖନ୍ତୁ ଆଜ୍ଞା, କଥା କହିବାକୁ ବି ତାଙ୍କ ପାଖରେ ଶକ୍ତି ନାହିଁ, ପାଟି ଖନି ବାଜି ଯାଉଛି,
ଦିବା 9 କୋଟି ଏଠାରୁ ଆମର ନୁନୁ ବସିଛି।
ତଥାପି ସ୍ୱର ଉଠାଇବାକୁ ପଛଉନାହାନ୍ତି। କେତେବେଳେ ବସୁଛନ୍ତି, ପୁଣି କେତେବେଳେ ଶୋଇପଡ଼ୁଛନ୍ତି। କିଛି ଲୋକ ଦେଖୁଛନ୍ତି, ଫଟୋ ବି ଉଠାଉଛନ୍ତି, ଆଉ କିଛି ଲୋକ ତ ଦେଖିକି ନ ଦେଖିଲା ଭଳିଆ ପଳେଇ ଯାଉଛନ୍ତି। ହେଲେ ଭାଇ ସିଏ କୁଆଡ଼େ ଯାଉନାହାନ୍ତି, ସେ ଯେମିତି ସଂକଳ୍ପ କରିକି ଆସିଛନ୍ତି ନିଜ ଅଧିକାର ନେଇକି ହିଁ ଯିବେ। ଆପଣ କହିବେ ଏଠି ଯେଉଁ ରେଟ୍ରେ ଆନ୍ଦୋଳନକାରୀ, ଯେଉଁ ରେଟ୍ରେ ଗହଳି, ଯେଉଁ ରେଟ୍ରେ ମାଇକର ଗର୍ଜନ, ଏଠି ଏ ଭାଇଙ୍କ ସ୍ୱର କ'ଣ ବଡ଼ ବାବୁମାନଙ୍କୁ ଶୁଭିବ? ଆଚ୍ଛା, ମାଇକରୁ କ'ଣ ଶୁଭୁଛି ଟିକେ ଶୁଣିବା ହଉ।
ଆତ୍ମବିଶ୍ୱାସ, ଯେଉଁ ଲୋକର ଆତ୍ମବିଶ୍ୱାସ ନାହିଁ ସେ ଜୀବନରେ କେବେ ଉନ୍ନତି କରିପାରିବେ କୌଣସି ଜିନିଷରେ ବି। ଆତ୍ମବିଶ୍ୱାସ, ମୁଁ ପାରିବି।
ମନ୍ତ୍ର ବନ୍ଧୁ, ଆତ୍ମବିଶ୍ୱାସର ମନ୍ତ୍ର। ପାଖରେ କେହି ଜଣେ ବକ୍ତା ବୋଧେ ସେଇ ମନ୍ତ୍ର ଉପରେ ଭାଷଣ ଦେଉଛନ୍ତି, ଯାହା ଏ ଭାଇଙ୍କ ଭିତରେ ଭରପୁର ଅଛି। ସେଇଥିପାଇଁ ତ ସେ ଗାନ୍ଧିଜୀଙ୍କ ଫଟୋକୁ ଜାବୁଡ଼ିକି ଧରିଛନ୍ତି, ଯାହାଙ୍କ ଆତ୍ମବିଶ୍ୱାସ ବଳରେ ପ୍ରବଳ ପରାକ୍ରମୀ ବ୍ରିଟିଶରମାନେ ନାଙ୍ଗୁଡ଼ ଜାକିକି ଆମ ଦେଶ ଛାଡ଼ି ପଳେଇଲେ। ଏ ଭାଇ ସେଇ ଆତ୍ମବିଶ୍ୱାସକୁ ସାଙ୍ଗରେ ଧରିକି ଏକା ଏକା ଲଢ଼ୁଛନ୍ତି। ସେଇଥିପାଇଁ ତ ଏତେ ଭିଡ଼ ଭିତରେ ବି ଆମେ ତାଙ୍କ ପାଖକୁ ଟାଣି ହେଇକି ଆସିଲୁ ଆଜ୍ଞା।
बोझ कितना हो मुश्किलों का मगर ना झुका है ना झुक सकेगा ये सर, जिंदा फिर भी रहेगा मेरा ज़मीर, जिस्म को मौत भी आ जाए अगर।
ଆମ ପ୍ରଶାସନ ଏବେ ନିଶ୍ଚିତ ଦିବ୍ୟାଙ୍ଗ ଭାଇଙ୍କୁ ତାଙ୍କର ଯଥୋଚିତ ହକ୍ ପ୍ରଦାନ କରିବ। ଅଲ୍ the best, Jagannath ମଙ୍ଗଳ କରନ୍ତୁ।